ବାଲେଶ୍ୱର ଫକୀରମୋହନ କଲେଜ ରୋଡରେ ଥିବା ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ କ୍ଲିନିକରେ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଯାଇଛି। ସକାଳ 7ଟାରେ ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ଜୀବନଜ୍ୟୋତି ମେଡିକାଲ ଷ୍ଟୋର ନିକଟରୁ ବାହାରି ସିନେମା ଛକ, ଚିଡ଼ିଆପୋଲ ଓ ଗୋପାଳଗାଁ ହୋଇ ଆସି ନୃତ୍ୟ ସଙ୍ଗୀତ କଳା ମନ୍ଦିର ନିକଟରେ ପହଞ୍ଚିଥିଲା। ଏଥିରେ 60ରୁ ଉର୍ଦ୍ଧ୍ୱ ସଚେତନ ବ୍ୟକ୍ତି ଓ ହସ ପରିବାରର ସଦସ୍ୟମାନେ ଯୋଗ ଦେଇ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଏହି ସଚେତନତା ଶୋଭାଯାତ୍ରାକୁ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରା ନୃତ୍ୟ ସଙ୍ଗୀତ କଳା ମନ୍ଦିର ନିକଟରେ ପହଞ୍ଚିବା ପରେ ଏକ ସଭା ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି ଅବସରରେ ସେଠାରେ ପୂର୍ବତନ ସିଡିଏମ୍ଓ ଡାକ୍ତର ଦୁଲାଲ ଚାନ୍ଦ ଜଗଦ୍ଦେବ ଓ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଲକ୍ଷ୍ମୀନାରାୟଣ ଘୋଷ ଉପସ୍ଥିତ ରହି ମଧୁମେହ ରୋଗ କେମିତି ଶରୀରରେ କ୍ଷତି କରାଏ ସେ ସମ୍ପର୍କରେ କହିଥିଲେ। ପରେ ସେଠାରେ 15ରୁ ଉର୍ଦ୍ଧ୍ୱ ପ୍ରକାର ପରୀକ୍ଷାମାନ କରାଯାଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇ ସେମାନଙ୍କର ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା କରିଥିଲେ। ଏହି ଶିବିର ବ୍ୟୋମନାଥ ରଥ, ବ୍ରହ୍ମନାଥ ରଥ, ସଞ୍ଜୀବ ବେହେରା, ଜ୍ୟୋତି, ପପୁ, ରାଜକିଶୋର, ମନୋଜ, ଅଭୟ, ଦୟା, ଶାନ୍ତନୁ, ଅବିନାଶ, ଜଗବନ୍ଧୁ ମିଶ୍ରଙ୍କ ପ୍ରମୁଖ ତତ୍ତ୍ୱାବଧାନରେ କରାଯାଇଥିଲା।
ପ୍ରତିବର୍ଷ ନଭେମ୍ବର 14କୁ ଆମେ ୱାର୍ଲଡ ଡାଇବେଟିସ୍ ବା ବିଶ୍ୱ ମଧୁମେହ ଦିବସ ହିସାବରେ ପାଳନ କରୁଛେ। ଏ ବର୍ଷ ବି ଆମେ ଆଜି ନଭେମ୍ବର 14ରେ ବିଶ୍ୱ ମଧୁମେହ ଦିବସ ପାଳନ କରୁଛୁ। ସେଇ ହିସାବରେ ଆମର ଗୋଟେ ଆଜି ୱାକାଥନ ହେଉଛି ଯେ ସମସ୍ତେ ମିଳିମିଶିକି ଆମେ ସବୁ ଗ୍ରୁପର ଲୋକ, ବୟସ୍କଠୁ ଆରମ୍ଭ କରି କମ୍ ବୟସ୍କ ଲୋକ, ଆଡଲ୍ଟଠୁ ଆରମ୍ଭ କରି ସମସ୍ତେ ଆଜି ଗୋଟେ ଏକ ସ୍ୱରରେ ଆମେ ଚାଲିବୁ। ଏବେ ଚାଲିଲା ପରେ ଆମେ ଗୋଟେ ଜାଗାରେ ଆମର ସବୁ ସମସ୍ତେ ସଭା ହେବ, ସଚେତନତା ସଭା ହେବ। ସେ ସଭା ପରେ ସମସ୍ତେ ଯେଉଁମାନଙ୍କର ରୋଗୀମାନଙ୍କର କି ଯେଉଁମାନେ ସାଧାରଣ ଲୋକ, ଯେଉଁମାନଙ୍କର ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାର ଟେଷ୍ଟ ସୁବିଧା ଅଛି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଆଜିର ଏ ଯେଉଁ ବିଶ୍ୱ ମଧୁମେହ ଦିବସରେ ସମସ୍ତଙ୍କୁ ଗୋଟେ ସଚେତନତା ସୃଷ୍ଟି କରିବା ଯେ ମଧୁମେହ ରୋଗ ଧୀରେ ଧୀରେ ବ୍ୟାପିବାରେ ଚାଲିଛି। ଆପଣମାନେ ଜାଣିଥିବେ, ଇଣ୍ଡିଆରେ ଯଦି ପପୁଲେସନ୍ ହିସାବରେ ଦେଖିବାକୁ ପଡ଼ିବ, 10 ଟୁ 11% ଲୋକଙ୍କର ଅଲରେଡ଼ି ଡାଇବେଟିସ୍ ଡେଭଲପ୍ କଲାଣି। ଆଉ କିଛି ଲୋକ ସେଇଭଳିଆ ଦେଖିବାକୁ ଗଲେ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ବି ପ୍ରି ଡାଇବେଟିସ୍, ଯେଉଁମାନେ ଆର୍ଲି ଡାଇବେଟିସ୍ ଆରମ୍ଭ ହେବାକୁ ଯାଉଛି କି ପ୍ରି ଡାଇବେଟିସ୍ ଅଛି, ସେମାନେ ବି କିଛି ଲୋକ ଅଛନ୍ତି। ଆଉ ଏଇଟା ମେନ୍ ହେଲା ଆମର ଏଇ ଯେଉଁ ସଚେତନତା କରିବା, ଲୋକ କେମିତି ଯେଉଁମାନଙ୍କର ଡାଇବେଟିସ୍ ହେଇଯାଇଛି ସେମାନେ କେମିତି ସୁସ୍ଥ ରହିବେ, ଯେଉଁମାନଙ୍କର ଡାଇବେଟିସ୍ ନ ହେଇଛି ସେମାନେ କେମିତି ଡାଇବେଟିସ୍ ନିଜକୁ ପ୍ରିଭେନ୍ସନ୍ କରିବେ, ଆଉ ଯେଉଁମାନଙ୍କର ଡାଇବେଟିସ୍ ହେବାକୁ ଯାଉଛି ସେମାନେ କେମିତି ସନ୍ତୁଳିତ ଖାଦ୍ୟ ଖାଇଲେ, ବ୍ୟାୟାମ କଲେ ସେମିତି ଡାଇବେଟିସ୍ ତାଙ୍କର ଯେମିତି ନ ହେବ। ଏଇଟା ହେଉଛି ମେନ୍ ଆମର ଆୱାରନେସ୍। ଏ ବର୍ଷର ଥିମ୍ ହେଉଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ତେଣୁ ଯେଉଁମାନେ ଡାଇବେଟିସ୍ ଅଛନ୍ତି ସେମାନେ କେମିତି ତାଙ୍କର ଜୀବନ ଯାପନ ସେ ଠିକ୍ସେ କରିବେ, କେମିତି କିଛି ଅସୁବିଧାରେ ନ ପଡ଼ିବେ, କେମିତି ସୁସ୍ଥ ରହିବେ, ତା ହିସାବରେ ଆମେ ଲୋକଙ୍କୁ ସଚେତନତା ସୃଷ୍ଟି କରିବା। ଯଦି ଆର୍ଲି ଆମେ ଟ୍ରିଟମେଣ୍ଟ କରିପାରିବା, ଡାଇଗ୍ନୋସିସ୍ ଯଦି ଡାଇବେଟିସ୍ ପ୍ରତ୍ୟେକ ଜାଣିପାରିବା, ତାହେଲେ ଆମେ ପ୍ରଥମରୁ ଯଦି ସନ୍ତୁଳିତ ଖାଦ୍ୟ ଖାଇବା, ଏକ୍ସରସାଇଜ କରିବା କି ରେଗୁଲାର ଔଷଧ ଖାଇବା, ନିଜର ଚେକଅପ୍ କରିବା, ତାହେଲେ ଆମେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବା।
ସେହିଭଳି ଡାକ୍ତର ଅମୂଲ୍ୟ ଦାସଙ୍କ କ୍ଲିନିକରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଆସି ସିଦ୍ଧି କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲା। ସେଠାରେ ମଧ୍ୟ ମଧୁମେହ ରୋଗୀମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷାମାନ କରାଯାଇଥିଲା। ଶ୍ରୀ ପଲ୍ଲୀ କ୍ଲିନିକ୍ର ମୁଖ୍ୟ ବାଦଲ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠାରେ ସମସ୍ତ କାର୍ଯ୍ୟ କରାଯାଇଥିଲା। ଦିନ 1 ପର୍ଯ୍ୟନ୍ତ ଏହି ପରୀକ୍ଷାମାନ ଚାଲିଥିଲା। ଉଭୟ କ୍ଲିନିକରେ ସମସ୍ତ ପରୀକ୍ଷା ଓ ରୋଗୀ ସେବା ମାଗଣାରେ କରାଯାଇଥିଲା।
ମଧୁମେହ ଗୋଟେ ରୋଗ ଯେଉଁଟାକି ଜୀବନର ପ୍ରତ୍ୟେକଟି ବୟସରେ ହେଇପାରେ, ବାଲ୍ୟ ଅବସ୍ଥାରେ, ଗର୍ଭ ଅବସ୍ଥାରେ, କର୍ମବହୁଳ ଜୀବନ ଅବସ୍ଥାରେ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ। ତ ଏଇଟା ଯେହେତୁ ମଣିଷର ସବୁ ଷ୍ଟେଜ୍ରେ ହେଇପାରେ, ଆମକୁ ସବୁବେଳେ ସଚେତନ ହେବାକୁ ପଡ଼ିବ ଯେଉଁଟା ଏଇଟା ଯେମିତି ହେବ ନାହିଁ। ତ ଲୋକଙ୍କୁ ସଚେତନତାର ବାର୍ତ୍ତା ଏଇଆ ଯେ ସମସ୍ତେ ସନ୍ତୁଳିତ ଆହାର ଖାଆନ୍ତୁ, ମୋଟାପଣକୁ କମାନ୍ତୁ, କିଛି ଶାରୀରିକ ଶ୍ରମ କରନ୍ତୁ ଏବଂ ଯୋଗ ଅଭ୍ୟାସ କରି ମାନସିକ ସ୍ତରରେ ଶାନ୍ତ ରୁହନ୍ତୁ।